ନମସ୍ତେ, ମୁଁ ଅଜୟ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ କଣ ପଢିବା? ଅଳଫଳା ପଢିବା। ସାହିତ୍ୟର କଣ ପଢିବା? ଚାଲ ପଢିବା। କେତୋଟି ପଦ ଲେଖା ହେଇଛି ଅଳଫଳା ଥାଇକି। ଅମ୍ଳ, ଗ୍ଲାନି, ଅଶ୍ଳେଷ, ଶ୍ଲୋକ, ଶ୍ଳୋଷ, ଅମ୍ଳଜାନ, କ୍ଲେଶ, ବିଶ୍ଳେଷଣ, ଶ୍ଲୋକ ପାଠ, ଅକ୍ଲେଶ, ଶୁକ୍ଳପକ୍ଷ, ବିପ୍ଳବ। ଅମ୍ଳ, ଶ୍ଲୋକ, କ୍ଲେଶ, ଅକ୍ଲେଶ, ଗ୍ଲାନି, ଶ୍ଳେଷ, ବିଶ୍ଳେଷଣ, ଶୁକ୍ଳପକ୍ଷ, ଅଶ୍ଳେଷ, ଅମ୍ଳଜାନ, ଶ୍ଲୋକ ପାଠ, ବିପ୍ଳବ। କିଛି ପଦ ପଢିଲେ ତା ବିଷୟରେ କିଛି ଜାଣିବା, ଅଳଫଳା ବିଷୟରେ। ଦେଖ, ଗ୍ଲୋବ ଦେଖି ପୃଥିବୀର ଆକାର ଅନୁମାନ କରାଯାଏ। କଣ ଦେଖି ପୃଥିବୀର ଆକାର ଅନୁମାନ କରାଯାଏ? ଗ୍ଲୋବ ଦେଖିକି। କଣ ଦେଖିକି? ଗ୍ଲୋବ ଦେଖିକି। ଆମେ କେଉଁ ଗ୍ୟାସ ଗ୍ରହଣ କରୁ? ଅମ୍ଳଜାନ। ଆମେ କେଉଁ ଗ୍ୟାସ ଗ୍ରହଣ କରୁ? ଆମେ କେଉଁ ଗ୍ୟାସ ଗ୍ରହଣ କରୁ? ଆମ ପାଇଁ କଣ ଦରକାର? ଶ୍ଲୋକ ପାଠ। ଆମ ପାଇଁ କଣ ଦରକାର? ସିପାହୀ ବିପ୍ଳବରେ ରାଣୀବାଇ ଶହୀଦ ହେଇଥିଲେ। ସିପାହୀ ବିପ୍ଳବରେ କିଏ ଶହୀଦ ହେଇଥିଲା? ରାଣୀବାଇ। ବନ୍ୟା ଜଳରେ ଚାରିଆଡେ ପ୍ଲାବିତ ହେଇଥିଲା। ବନ୍ୟା ଜଳରେ ଚାରିଆଡେ କଣ ହେଲା? ପ୍ଲାବିତ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.